ଗିଲ୍ଙ୍କ ପାଇଁ ଶେଷ ସୁଯୋଗ 2026, ନଚେତ୍ ଅଧିନାୟକ ପଦବୀ ଯିବ ଆଉ ଦଳରୁ ବି ବିଦା ହେବେ। ଯାହା ଦର୍ଶକ ବନ୍ଧୁ, 2026 ଗିଲ୍ଙ୍କ ପାଇଁ ରନ୍ ସହ ନେତୃତ୍ୱର ପରୀକ୍ଷାର ବର୍ଷ। କୋହଲି, ରୋହିତଙ୍କ ସଫଳତାକୁ ଆଉ ପଦେ ଆଗେଇ ନେବାର ଧାରାକୁ ବଜାୟ ରଖିବାକୁ ପଡ଼ିବ। ତେଣୁ ଗିଲ୍ଙ୍କ ପାଇଁ ଆହତ ଏବଂ ୱାର୍କଲୋଡ୍ ମ୍ୟାନେଜମେଣ୍ଟ ବଡ଼ ବିଷୟ। ଟିମ୍ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜିଂ ହେବାକୁ ଯାଉଛି ବର୍ଷ 2026। ଆସୁଛି ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍। ଦଳ ସହିତ ଖେଳାଳିଙ୍କ ଉପରେ ବି ନଜର ରହିଛି, କାରଣ ଆସନ୍ତା ବର୍ଷ ଦିନିକିଆ ବିଶ୍ୱକପ୍ ବି ଖେଳିବ ଭାରତ। କିନ୍ତୁ ଗୋଟିଏ ବର୍ଷ ଆରମ୍ଭରୁ ଦିନିକିଆ ସିରିଜ୍ ହାରିଛି ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ନ୍ୟୁଜିଲାଣ୍ଡ ବିପକ୍ଷ ଦଳ ତିନୋଟି ଓଡିଆଇ ମ୍ୟାଚ୍ ଖେଳିଥିବା ବେଳେ 2-1ରେ ପରାସ୍ତ ହୋଇଛି। ସିରିଜ୍ ହାରିବା ପରେ ଏବେ ଶୁଭମନଙ୍କ ନେତୃତ୍ୱ ଏବଂ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ପ୍ରଶ୍ନ ଉଠିଛି। ଏହି ପରାଜୟ ଗମ୍ଭୀରଙ୍କ ପାଇଁ ଯେତେ ଗୁରୁତ୍ୱ ନ ରଖେନି, ତାଠୁ ଅଧିକ ଗିଲ୍ଙ୍କ ପାଇଁ ବହୁତ ଗୁରୁତ୍ୱ ରଖୁଛି। ଗତ ବର୍ଷ ଅର୍ଥାତ୍ 2025ରେ ଶୁଭମନ ଗିଲ୍ ଭାରତୀୟ କ୍ରିକେଟରେ ଜଣେ ଦକ୍ଷ ଏବଂ ଉଚ୍ଚକୋଟୀର ବ୍ୟାଟର ଭାବେ ପରିଚିତ ହୋଇଥିଲେ। ଇଂଲଣ୍ଡ ବିପକ୍ଷ ଯୁବ କ୍ୟାପ୍ଟେନ୍ ଭାବେ 754 ରନ୍ ଏବଂ ଆଇପିଏଲ୍ରେ 650 ରନ୍ ଅଧିକ କରିଥିଲେ। ଏହାପରେ ଏସିଆ କପ୍, ଚାମ୍ପିୟନ୍ସ ଟ୍ରଫି ଜିତିବାରେ ଗିଲ୍ଙ୍କ ଥିଲା ବଡ଼ ଭୂମିକା। ଟେଷ୍ଟ ଏବଂ ଓଡିଆଇରେ ବି ଅଧିନାୟକ ପଦବୀ ମିଳିଥିଲା। ତେବେ 2025ର ଶେଷ ଏବଂ 2026ର ଆରମ୍ଭ ଗିଲ୍ଙ୍କ ପାଇଁ ସେତେଟା ଶୁଭ ସାବ୍ୟସ୍ତ ହୋଇନି। ଘରୋଇ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ବିରୋଧରେ ସିରିଜରେ ହାରିଥିଲା ଭାରତ। ସବୁଠାରୁ ବଡ଼ ଝଟକା ଯେ କି ଟି20 ଫର୍ମ ଖରାପ ହେବାରୁ ବିଶ୍ୱକପ୍ ବି ବାଦ ପଡ଼ିଛନ୍ତି ଶୁଭମନ ଗିଲ୍, ଯାହାକି ତାଙ୍କ କ୍ୟାରିୟରକୁ ବି ବିପଦରେ ପକାଇଛି। ଗିଲ୍ ଆଉଟ୍ ଅଫ୍ ଫର୍ମ ନୁହନ୍ତି, କିନ୍ତୁ ଲଗାତାର ମ୍ୟାଚ୍ ନ ମିଳିଲେ ଫର୍ମ ଫେରିବା କଷ୍ଟ। ଓଡିଆଇରେ ତାଙ୍କ ରେକର୍ଡ ଭଲ। 2026ରେ ଭାରତରେ ମାତ୍ର ଛଅଟି ଓଡିଆଇ ସିରିଜ୍, ପ୍ରତ୍ୟେକଟି ତିନୋଟି ଲେଖାଏଁ ମ୍ୟାଚ୍, ଅର୍ଥାତ୍ ମୋଟ 18ଟି ମ୍ୟାଚ୍ ଖେଳାଯିବ, ଯାହା ପ୍ରଥମ ସିରିଜ୍ ଥିଲା ନ୍ୟୁଜିଲାଣ୍ଡ ବିପକ୍ଷରେ, ଯେଉଁଥିରେ ପରାସ୍ତ ହୋଇଛି ଭାରତ। ଗିଲ୍ ଅବଶ୍ୟ ତିନୋଟି ଦିନିକିଆରେ ଦୁଇଟି ଅର୍ଦ୍ଧଶତକ ହାସଲ କରିଥିଲେ, କିନ୍ତୁ ତାହା ସନ୍ତୋଷଜନକ ନଥିଲା। ଅଧିନାୟକ ଭାବେ ନିଜେ ଭଲ ଖେଳିବା ସହିତ ଟିମ୍କୁ ଆଗକୁ ନେବାର ଆବଶ୍ୟକତା ରହିଛି, ଯାହା ପୂର୍ବରୁ ରୋହିତ ଶର୍ମା, ବିରାଟ କୋହଲି, ଏମ୍ଏସ୍ ଧୋନି ଏବଂ ଗାଙ୍ଗୁଲିଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଥିଲା। ତେବେ ଜୁଲାଇରେ ଇଂଲଣ୍ଡ ଟୁର୍ ହେବ ଭାରତୀୟ ଟିମ୍ର। ଏହା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ବେଞ୍ଚମାର୍କ ହେବ। 2025 ପରେ ଚଳିତ ବର୍ଷ ଗିଲ୍ଙ୍କ ସହ ଆଉ କେଉଁ ଖେଳାଳି କେମିତି ଖେଳୁଛନ୍ତି, ଏହା ଉପରେ ନଜର ରହିବ। ବର୍ଷ ଶେଷରେ ନ୍ୟୁଜିଲାଣ୍ଡ ଟୁର୍ ରହିଛି। ଏହା ଟେଷ୍ଟ ଚ୍ୟାଲେଞ୍ଜ ହେବ। 2026ରେ ମାତ୍ର ଚାରୋଟି ଟେଷ୍ଟ, ଏଥିରେ ନ୍ୟୁଜିଲାଣ୍ଡର ମୁଖ୍ୟ। ଗିଲ୍ଙ୍କ ଏଠାରେ ରନ୍ର ପାହାଡ଼ ଛିଡ଼ା କରିବାକୁ ପଡ଼ିବ ଏବଂ କ୍ୟାପ୍ଟେନସିପ୍ ଏବଂ ବ୍ୟାଟିଂରେ ଦୁଇଟି ପରୀକ୍ଷା ଦେବାକୁ ପଡ଼ିବ। ତୃତୀୟଟି ହେଉଛି ଆଇପିଏଲ୍ ଟି20 ଇଣ୍ଟରନ୍ୟାସନାଲ ଫେରିବାକୁ ହେଲେ କେବଳ ରନ୍ ନୁହେଁ, ଷ୍ଟ୍ରାଇକ୍ ରେଟ୍ ଏବଂ ଲକ୍ଷ୍ୟ ଧାର୍ଯ୍ୟ କରିବାକୁ ପଡ଼ିବ। ଗତ ସିଜନରେ ପାୱାର ପ୍ଲେରେ ଭଲ ଥିଲା। ତେବେ ଏହି ଓପନରଙ୍କ ଠାରୁ ଆହୁରି ଭଲ ରନ୍ ବାହାରିବା ବୋଲି ଆଶା ଅଛି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।